ମୋ ନାଁ ବାଇନ କୁମାର ବର୍ଦ୍ଧନ, ଢିଙ୍କିଆ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ।
କ'ଣ ହେଇଛି ଆଜ୍ଞା ଆପଣମାନେ ଆଜି?
2013 ମସିହା ଇଡ଼କୋ ଯେତେବେଳେ ପୋସ୍କୋ ପାଇଁ ଜମି ଅଧିଗ୍ରହଣ କରୁଥିଲେ, ସେ ସମୟରେ କିଛି ପାନ ବର୍ଜ୍ୟ କ୍ଷତି ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇନି। ବୋଧେ 52 ଜଣ ଆମେ ଅଛୁ। ସେଥିପାଇଁ ସବୁ ପ୍ରକାର ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଇଡ଼କୋ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଆମେ ସବୁ ସାରି ସାରିଲୁଣୁ। JSW ଏପର୍ଯ୍ୟନ୍ତ ଆମ କଥା ଶୁଣୁନି। JSW office କହୁଛି ଯେ ଯେଉଁ ପର୍ଯ୍ୟନ୍ତ କଲେକ୍ଟର କହିବେ କି ଇଡ଼କୋ କହିବେ, ଆମେ ପଇସା ଦେବୁ। ଆମେ ଧାଇଁ ଧାଇଁ ସମ୍ପୂର୍ଣ୍ଣ ଆମ ସମୟ ପାଇছি, ଆମେ ପଇସା ପାଇପାରୁନୁ ଏପର୍ଯ୍ୟନ୍ତ।
ଆନ୍ଦୋଳନ କରିବା?
ହଁ, ନାଇଁ, ଏ ବିଷୟରେ ବି ଆମେ ଚାଲିଛୁ, ଭଲ ମନ୍ଦ କରୁଛୁ, ତହସିଲଦାର ଆଉ ସବୁ ଫେରିଲୁଣୁ, ସେ ପଇସା ଆମକୁ ଏପର୍ଯ୍ୟନ୍ତ ମିଳିନି।
କ'ଣ କରିବେ ଆଗକୁ?
ଆମେ ଚାହୁଁଛୁ କେମିତି JSW କି ଇଡ଼କୋ ଅଧିକାରୀ ସେ ସମୟରେ ନେଇଥିଲେ, ସେ ଆମ ପଇସା ଫେରସ୍ତ କରନ୍ତୁ।
ନ କଲେ?
ନ କଲେ ଆମେ ଆମ ଚିନ୍ତାଧାରା ବାଟ ହାରା ଯିବୁ ଆଇନ ହିସାବରେ। ଆଉ କ'ଣ ଏତ କଥା, ଆଉ କ'ଣ?
କ'ଣ ଆଇନ ହିସାବ?
ଆଇନ ହିସାବରେ ଯାହା ଅଛି, ହାଇକୋର୍ଟ ନୀତି ନିୟମ ଯାହା ଅଛି, ଆଇନ ଅଛି, ଯାହା ଆମେ କରିବୁ ସେ ଆଉ କ'ଣ ଆମ ପାନ ଚାଷୀ ଆଉ। ହଁ, ଶିଳ୍ପମନ୍ତ୍ରୀ।
ସେ କ'ଣ କଥା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଆଲୋଚନା?
ନାଇଁ, ସିଏ ପିରିୟଡ଼ଟା ତ ଅଲଗା ସମୟରେ ଥିଲା। ଏବେ ସିନା ଶିଳ୍ପମନ୍ତ୍ରୀ ଅଛି ନା ପାଖରେ, ସିଏ ତ ପୋସ୍କୋ ସମୟ କେସ୍, ସେ ସମୟରେ ଅଲଗା ଥିଲା। ତେଣୁ ଆମେ ତାଙ୍କୁ ଭେଟିଥିଲୁ।
ଶିଳ୍ପମନ୍ତ୍ରୀ ଜଣେଇଛନ୍ତି ନା?
ହଁ, ଜଣା ହେଇଛି, ଜଣା ହେଇଛି। କହିଲେ ହଁ ଦେଖିବା, ବୁଝିବା, କିଛି ବିଷୟ କାର୍ଯ୍ୟକ୍ରମ, ହଁ, କିଛି ତ କାର୍ଯ୍ୟକ୍ରମ କିଛି ହେଇନି। ନା, କିଛି କହିନାହାନ୍ତି। ଘଟଣାକୁ ନେଇକିରି କ'ଣ, ଆମେ ତ ଖାଲି କହୁଛୁ ଆମ ପଇସା ଏପର୍ଯ୍ୟନ୍ତ ମିଳିନି ଆଉ 52 ଚାଷୀଙ୍କର।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ବିଶେଷ ଭାବେ ଭେଟିଲେ, କ'ଣ ଦାବି କରୁଛନ୍ତି?
ନା, ସେଠି ସରକାର ଆଉ କମ୍ପାନୀ ମିଶିକି ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଜଙ୍ଗଲ ଜମି ଅଠୁ ଜୋର ଜବରଦସ୍ତ ଛଡ଼ାଇ ନେଇଛନ୍ତି, ସେଇ ବିଷୟ ଆମେ ଆଣି ଗୋଟେ ଲିଖିତ ଅଭିଯୋଗ କରିକିରି ସାରଙ୍କ ପାଖରେ ଯାଉଛୁ।
କ'ଣ, କୋଉ କମ୍ପାନୀ କ'ଣ କରୁଛି କୁହନ୍ତୁ ଟିକେ।
ନା, JSW ଯେଉଁ ଜଙ୍ଗଲ ଜମି ନେଲେ ତାର ନିୟମ ଅଛି, ବିନା ଗ୍ରାମସଭାରେ କୌଣସି କାମ ହେବା କଥା ନୁହଁ। ସେଠି କୌଣସି ଗ୍ରାମସଭା ନ କରି ଜୋର ଜବରଦସ୍ତି ମିଛ ମକଦ୍ଦମା ଲୋକଙ୍କ ନାଁରେ ଜମି ଛଡ଼େଇ ନିଆହେଇଛି।
କେତେ ଲୋକ ନେଇଛନ୍ତି?
ହଜାର ହଜାର ଲୋକଙ୍କଠୁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନେ ସରକାର ଯେଉଁ ନିୟମ କରିଛନ୍ତି ଜଙ୍ଗଲ ଜମି ପାଇଁ ଗ୍ରାମସଭା ହେବା କଥା, ସେ ଗ୍ରାମସଭା ହଉ।
ଗ୍ରାମସଭା ନ ହେଇ କେମିତି ହେଲା?
ନା, ସବୁ ଇଲିଗାଲ କରିଛନ୍ତି। ଯେହେତୁ ସରକାର ଥିଲେ, ମାନେ 24 ବର୍ଷ ସରକାର ସବୁ ଇଲିଗାଲ କରିଛନ୍ତି।
ଏବେ ବିଜେପି ସରକାର ତ 10 ମାସରେ।
ନା, ଆମେ ସେୟା କହୁଛୁ, ଇଲିଗାଲ ହେଇଛି ତାକୁ ମାନେ ଯଦି ଗ୍ରାମସଭା ଇଲିଗାଲ ହେଇଛି ତାହେଲେ ଆଉଥରେ ଗ୍ରାମସଭା ସେଠି କରାଯାଉ।
କ'ଣ କରିବେ ବର୍ତ୍ତମାନ?
ନା, ଆମେ ତ ଦାବି କରିଗଲୁ, ଆମେ ସାର୍ଙ୍କୁ କହିକିରି ଗଲୁ ଗ୍ରାମସଭା କେମିତି ହେବ ସେ ଯୋଜନା ସାର୍ କରିବେ, ଆମେ ଅଛୁ ତାଙ୍କ ସାଙ୍ଗରେ ଆଉ।
ଲୋକଙ୍କ ନାଁରେ ଯୋଉ ମିଥ୍ୟା ଅଭିଯୋଗ ହେଇଥିଲା ଏବଂ ଲୋକଙ୍କୁ ଯୋଉ ଜୋର ଜବରଦସ୍ତ ମାଡ଼ ମରାଯାଇଥିଲା, ଏ ନେଇ କିଛି ଆଲୋଚନା ହେଇଛି କି ପିସିସି ସଭାପତିଙ୍କ ସହିତ?
ସେ କହିଲେ ଆମେ ସେ ଅଞ୍ଚଳକୁ ଯିବେ ପୁରା 15 ଦିନ ପରେ, ମାନେ ସେ ଅଞ୍ଚଳକୁ ପରଖିକିରି ଯାହା ନିଷ୍ପତ୍ତି କରିବା କଥା କରିବେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ନା, ସ୍ଥିତି ବହୁତ ଗମ୍ଭୀର। ଲୋକଙ୍କର ଜୋର ଜବରଦସ୍ତି ଯେଉଁ ପାନ ବର୍ଜ୍ୟ ଭାଙ୍ଗି ଦେଇଥିଲେ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।